Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 16 September 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who has been appointed India's ambassador to Italy? ତ ଦେଖନ୍ତୁ, ରିସେଣ୍ଟଲି ଇଟାଲୀ ପାଇଁ ଇଣ୍ଡିଆର ନେକ୍ସଟ ଆମ୍ବାସାଡ଼ର କାହାକୁ ନିଯୁକ୍ତି କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number B, Doctor Nina Malhotra. Next question ଥିଲା ଆପଣମାନଙ୍କ ପାଇଁ, who has topped the Top Thinkers 2020 by British magazine? British ପତ୍ରିକା ଦ୍ୱାରା ଜାରି ହୋଇଥିବା ଟପ୍ ଥିଙ୍କର୍ସ 2020ରେ କିଏ ଶୀର୍ଷରେ ରହିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କେ କେ ଶୈଲଜା, ଯିଏକି କେରଳାର ହେଲ୍ଥ ମିନିଷ୍ଟର। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been appointed as the executive director at World Bank? ତ ରିସେଣ୍ଟଲି ୱାର୍ଲଡ ବ୍ୟାଙ୍କର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ବା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରୂପେ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରାଜେଶ ଖୁଲ୍ଲର। ରିସେଣ୍ଟଲି ରାଜେଶ ଖୁଲ୍ଲର ୱାର୍ଲଡ ବ୍ୟାଙ୍କର ବା ବିଶ୍ୱ ବ୍ୟାଙ୍କର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ରୂପେ ନିଯୁକ୍ତି ପାଇଛନ୍ତି। ତ ଫ୍ରେଣ୍ଡସ୍, ୱାର୍ଲଡ ବ୍ୟାଙ୍କ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ତ ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି ୱାସିଂଟନ ଡିସି, ନ୍ୟୁୟର୍କରେ ଅବସ୍ଥିତ। ଏହାର ସ୍ଥାପନା କରାଯାଇଥିଲା, ୱାର୍ଲଡ ବ୍ୟାଙ୍କର ସ୍ଥାପନା କରାଯାଇଥିଲା ଜୁଲାଇ 1944ରେ, 1944 ମସିହାରେ ଏହାର ସ୍ଥାପନା କରାଯାଇଥିଲା। ଏହାର ବର୍ତ୍ତମାନ MD ଏବଂ CFO, ମାନେ ଏହାର ବର୍ତ୍ତମାନ managing director and CFO, chief financial officer ଅଛନ୍ତି ଅଂଶୁଲା କାନ୍ତ। ଏଇଟା ମନେ ରଖନ୍ତୁ ଏ ଅପସନ୍ଟା। ଇଏ ହେଉଛନ୍ତି ୱାର୍ଲଡ ବ୍ୟାଙ୍କର MD ଏବଂ CFO, chief financial officer Anshula Kant. ଇଏ ଜଣେ ଇଣ୍ଡିଆନ୍, ଇଏ ବି ଇଣ୍ଡିଆନ୍। ତାପରେ ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ୍ ମଲପାସ୍। ଇଏ ହେଉଛନ୍ତି ପ୍ରେସିଡେଣ୍ଟ ଡେଭିଡ୍ ମଲପାସ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 2, who is the author of the book My Life in Design? ତ ଦେଖନ୍ତୁ, ମାଇ ଲାଇଫ୍ ଇନ୍ ଡିଜାଇନ୍ ନାମକ ପୁସ୍ତକର ଲେଖକ କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗୌରୀ ଖାନ। ଇମେଜ୍ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଗୌରୀ ଖାନ, ଯିଏକି ଶାହରୁଖ ଖାନଙ୍କର ପତ୍ନୀ ବା ଶାହରୁଖ ଖାନଙ୍କ ସ୍ତ୍ରୀ। ଗୌରୀ ଖାନ ଲେଖିଛନ୍ତି ମାଇ ଲାଇଫ୍ ଇନ୍ ଡିଜାଇନ୍ ନାମକ ଗୋଟାଏ ପୁସ୍ତକ। Next question, when is World Ozone Day observed? ତ ଦେଖନ୍ତୁ, ବିଶ୍ୱ ଓଜୋନ ଦିବସ କେବେ ପାଳନ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 16 ସେପ୍ଟେମ୍ବର। 16 ସେପ୍ଟେମ୍ବରକୁ ପ୍ରତିବର୍ଷ ବିଶ୍ୱ ଓଜୋନ ଦିବସ ପାଳନ କରାଯାଏ। ତ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ଆସିପାରେ, what is the theme of 2020 World Ozone Day? ମାନେ 2020 ୱାର୍ଲଡ ଓଜୋନ ଡେର ଥିମ୍ କ'ଣ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି Ozone for Life, 35 years ozone layer protection our life. ତ ଆପଣ ମନେ ରଖନ୍ତୁ, 2020ର ଥିମ୍ ହେଉଛି ଓଜୋନ୍ ଫର୍ ଲାଇଫ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 4, who has been elected as the executive director of Asian Development Bank? ତ ଦେଖନ୍ତୁ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଯାହାକୁ କୁହାଯାଏ ADB ସର୍ଟକଟ୍ରେ, ତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ବର୍ତ୍ତମାନ କିଏ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ବା ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ରୂପେ ନିଯୁକ୍ତି ହୋଇଛନ୍ତି ବା ନାମିତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସମୀର କୁମାର ଖରେ। ରିସେଣ୍ଟଲି ସମୀର କୁମାର ଖରେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ବା ଇଡି ରୂପେ ନିର୍ବାଚିତ ହୋଇଛନ୍ତି। ତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବିଷୟରେ କିଛି ଜାଣି ରଖିବା। ଏଡିବିର ଫୁଲ୍ ଫର୍ମ ହେଉଛି, ଏସିଆନ୍ ଡେଭଲପମେଣ୍ଟ ସର୍ଟ ଫର୍ମ ହେଉଛି ଏଡିବି। ଏହାର ସ୍ଥାପନା କରାଯାଇଥିଲା 1966ରେ, 1966 ମସିହାରେ ଏଟାକୁ, ଡିସେମ୍ବର 1966ରେ ଏଟାକୁ ସ୍ଥାପନା କରାଯାଇଥିଲା ଏଡିବିକୁ। ତ ଦେଖନ୍ତୁ, ଏହାର ହେଡ଼କ୍ୱାର୍ଟର ରହିଛି ଫିଲିପିନ୍ସର ମନିଲା। ଫିଲିପିନ୍ସର ମନିଲାଠାରେ ଏହାର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ ଅବସ୍ଥିତ। ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ବା ଚିଫ୍ ଅଛନ୍ତି ମାସାତ୍ସୁଗୁ ଆସାକାୱା। ମାସାତ୍ସୁଗୁ ଆସାକାୱା ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି। Next question, question number 5, when was International Democracy Day celebrated? ତ କେବେ ଆନ୍ତର୍ଜାତୀୟ ବା ଅନ୍ତରାଷ୍ଟ୍ରୀୟ ଡେମୋକ୍ରାସି ଦିବସ ବା ଗଣତନ୍ତ୍ର ଦିବସ ପାଳନ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, 15 ସେପ୍ଟେମ୍ବର। 15 ସେପ୍ଟେମ୍ବରକୁ ପ୍ରତିବର୍ଷ ଆନ୍ତରାଷ୍ଟ୍ରୀୟ ଡେମୋକ୍ରାସି ଦିବସ ପାଳନ କରାଯାଏ। Next question, which country has recently become a member of the ECOSOC bodies of the United Nations? Recently କେଉଁ ଦେଶ ୟୁନାଇଟେଡ୍ ନେସନ୍ ବା ମିଳିତ ଜାତିସଂଘର ଇକୋସ୍ ବଡ଼ିର ମେମ୍ବର ବା ସଦସ୍ୟ ବନିଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଇଣ୍ଡିଆ। ତ ଦେଖନ୍ତୁ, ଇକୋସ୍ର ଫୁଲ୍ ଫର୍ମ ହେଉଛି economic and social. Economic and social ମାନେ ରିସେଣ୍ଟଲି ମିଳିତ ଜାତିସଂଘର ଆର୍ଥିକ ଏବଂ ସାମାଜିକ ବିଭାଗର ମେମ୍ବର ବା ସଦସ୍ୟ ରୂପେ କିଏ, କେଉଁ ଦେଶ ନିଯୁକ୍ତି ହେଲା? ତ କରେକ୍ଟ ଆନ୍ସର ହେଉଛି ଇଣ୍ଡିଆ। ତ ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ମହିଳାମାନେ ଅଛନ୍ତି, ମହିଳାମାନଙ୍କ ଉପରେ ଏଇଟା ଡିପେଣ୍ଡ କରୁଛି। ମହିଳାମାନଙ୍କୁ ଆର୍ଥିକ ଏବଂ ସାମାଜିକ ସୁରକ୍ଷା ଉପରେ ବର୍ତ୍ତମାନ ଯେଉଁ ଇକୋସ୍ ବଡ଼ି ବନିଛି, ତାର ବର୍ତ୍ତମାନ ମେମ୍ବର ବନିଲା ଇଣ୍ଡିଆ। ତ ୟୁନାଇଟେଡ୍ ନେସନ୍ ବି ଆପଣମାନେ ଜାଣି ରଖନ୍ତୁ, ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର ରହିଛି ନ୍ୟୁୟର୍କ, ୟୁଏସ୍ଏ। ଏହାର ସ୍ଥାପନା କରାଯାଇଥିଲା 24 October 1945। 24 October 1945ରେ ଏଇଟା ସ୍ଥାପନା କରାଯାଇଛି। ଏଇଟା ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ତ ହେଡ଼କ୍ୱାର୍ଟର ରହିଛି ନ୍ୟୁୟର୍କରେ। ଆଉ ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ବା ସେକ୍ରେଟାରୀ ଜେନେରାଲ, ମହାସଚିବ ଅଛନ୍ତି ଏଣ୍ଟୋନିଓ ଗୁଟେରେସ୍। ୟୁନାଇଟେଡ୍ ନେସନ୍ର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଅଛନ୍ତି ଏଣ୍ଟୋନିଓ ଗୁଟେରେସ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 7. Who is the winner of the 2020 Dayton Literacy Peace Prize Lifetime Achievement Award? ତ ରିସେଣ୍ଟଲି 2020ର ଡେଟନ୍ ଲିଟରେସି ଶାନ୍ତି ପୁରସ୍କାରର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା ବା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ କିଏ ଜିତିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ମାର୍ଗାରେଟ୍ ଆଟଉଡ୍। ଇଏ ଜଣେ ଲେଖକ। ଇଏ 2019ରେ, ପ୍ରିଭିୟସ୍ ଇୟର୍ରେ ଇଏ ପାଇଛନ୍ତି, ବୁକର ପ୍ରାଇଜ୍ ପାଇଛନ୍ତି। ତ ଦେଖନ୍ତୁ, 2020 ଡେଟନ୍ ଲିଟରେସି ପିସ୍ ପ୍ରାଇଜ୍ର, ଶାନ୍ତି ପ୍ରାଇଜ୍ର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି Margaret Atwood. Next question, question number 8. Which state has recently launched the Smart Ration Card scheme? Recently କେଉଁ ରାଜ୍ୟ ସରକାର smart ration card scheme launch କରିଛନ୍ତି, ଯାହାଦ୍ୱାରା ପଞ୍ଜାବର ଯେକୌଣସି ଜାଗାରେ ଥିଲେ ମଧ୍ୟ ଆପଣମାନେ ସେଇ ରାସନ କାର୍ଡ଼ ମାଧ୍ୟମରେ ଆପଣମାନେ ରାସନ ପାଇପାରିବେ? ତ ଏଇଟା ପଞ୍ଜାବ ସରକାର ଲଞ୍ଚ କରିଛି। ତ ପଞ୍ଜାବ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ପଞ୍ଜାବର ଚିଫ୍ ମିନିଷ୍ଟର ଅଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଇଏ ହେଉଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ, ଇଏ ହେଉଛନ୍ତି ଚିଫ୍ ମିନିଷ୍ଟର। ତାର ଗଭର୍ଣ୍ଣର ଅଛନ୍ତି ଭିପି ସିଂ ବଦନୋର, ଭିପି ସିଂ ବଦନୋର। କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। Next question, who has been appointed by Emami Limited Company as its brand ambassador for the hygiene range of product? ତ ରିସେଣ୍ଟଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଇମାମି କମ୍ପାନୀର ଆସୁଛି ଯେଉଁ ପ୍ରଡ଼କ୍ଟ ଗୁଡ଼ାକ, ଇମାମି ବୋରୋ ପ୍ଲସ୍ ଏସବୁ ଆସୁଛି। ତ ରିସେଣ୍ଟଲି ଆମର ଯେଉଁ କୋଭିଡ଼-19 ଚାଲିଛି, ସେଥିଯୋଗୁଁ ହାଇଜିନ୍ ରେଞ୍ଜର ପ୍ରଡ଼କ୍ଟ ଦରକାର ପଡ଼ୁଛି। ଆମର ଯେଉଁ ସାନିଟାଇଜେସନ୍ ରହିଛି, ସାନିଟାଇଜର, ହ୍ୟାଣ୍ଡ ୱାଶ୍, ସୋପ୍ ଏସବୁ ରହିଛି। ଏସବୁ ପ୍ରଡ଼କ୍ଟ ଇମାମି ଲିମିଟେଡ଼ ବନାଉଛି। ତ ତାର ବ୍ରାଣ୍ଡ ଆମ୍ବାସଡ଼ର କାହାକୁ ନିଯୁକ୍ତି କଲା?
ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଜୁହି ଚାୱଲା। ଇଏ ଦେଖୁଛନ୍ତି, ଇଏ ହେଉଛନ୍ତି ଜଣେ ବଲିଉଡ଼ ଆକ୍ଟର, ଆକ୍ଟ୍ରେସ୍ ବା ହିରୋଇନ୍ ଜୁହି ଚାୱଲା। ରିସେଣ୍ଟଲି ଜୁହି ଚାୱଲା ଇମାମି ଲିମିଟେଡ୍ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡ଼ର ବନିଛନ୍ତି। Next question, who has won the Best Screenplay Award at 77th Venice International Film Festival? ତ ରିସେଣ୍ଟଲି 77ତମ ଭେନିସ୍ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ କିଏ ବେଷ୍ଟ ସ୍କ୍ରିନ୍ ପ୍ଲେ ଆୱାର୍ଡ଼ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଚୈତନ୍ୟ ତମ୍ହାନେ। ଇଏ ହେଉଛନ୍ତି ଶ୍ରୀ ଚୈତନ୍ୟ ତମ୍ହାନେ। ରିସେଣ୍ଟଲି ଚୈତନ୍ୟ ତମ୍ହାନେ ତାଙ୍କର ଲିଖିତ ପୁସ୍ତକ ଦ ଡିସାଇପଲ୍, ଏଇଟା ହେଉଛି ଦ ଡିସାଇପଲ୍ ପୁସ୍ତକ, ଏଇଟାକୁ ସେ ଡାଇରେକ୍ଟେଡ଼ କରିଛନ୍ତି, ମାନେ ଡାଇରେକ୍ଟର ଅଛନ୍ତି, ତା ସହିତ ରାଇଟର ମଧ୍ୟ। ଡିସାଇପଲ୍ର ଡାଇରେକ୍ଟର ଏବଂ ରାଇଟର ଦୁଇଟା ଯାକ ହେଉଛନ୍ତି ଶ୍ରୀ ଚୈତନ୍ୟ ତମ୍ହାନା। ତ ସେଥିଯୋଗୁଁ ତାଙ୍କୁ ବେଷ୍ଟ ସ୍କ୍ରିନ୍ ପ୍ଲେ ଆୱାର୍ଡ଼ ଦିଆଯାଇଛି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ତ friends, next question, question number 11. As per S&P, the GDP rate of India for financial year 2020 is projected at dash. ତ ଦେଖନ୍ତୁ, S&P ଗୋଟେ ରେଟିଂ ଏଜେନ୍ସି ରହିଛି, ତା ଅନୁଯାୟୀ ଆର୍ଥିକ ବର୍ଷ 2022ରେ ଭାରତର GDP growth rate କେତେ ରହିବାର ଅନୁମାନ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 60%। 60% ଅନୁମାନ କରାଯାଇଛି ଆଉ 23 ପାଇଁ 6.2% ଅନୁମାନ କରାଯାଇଛି। Next question, the foundation stone for the Arun Jaitley Memorial Sports Complex has been laid in the which state or UT? The foundation stone for the Arun Jaitley Memorial Sports Complex has been laid down in which state or UT? ତ ରିସେଣ୍ଟଲି କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଅରୁଣ ଜେଟଲୀ ସ୍ମାରକ ସ୍ପୋର୍ଟସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜମ୍ମୁ କାଶ୍ମୀର। ରିସେଣ୍ଟଲି ଜମ୍ମୁ କାଶ୍ମୀରରେ ଅରୁଣ ଜେଟଲୀ ମେମୋରିଆଲ ସ୍ପୋର୍ଟସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରାଗଲା। ତ ଜମ୍ମୁ କାଶ୍ମୀର ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖନ୍ତୁ। ଜମ୍ମୁ କାଶ୍ମୀର ଗୋଟେ ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳ ବନିଗଲା। ତ ତାର କ୍ୟାପିଟାଲ ଦୁଇଟି ହେଉଛି, ସମରରେ ଶ୍ରୀନଗର ଆଉ ୱିଣ୍ଟରରେ ଜମ୍ମୁ। ତାର ବର୍ତ୍ତମାନ ତାର ଲେଫ୍ଟନାଣ୍ଟ ଗଭର୍ଣ୍ଣର, LG ଅଛନ୍ତି କିଏ ନା ମନୋଜ ସିହ୍ନା। ମନୋଜ ସିହ୍ନା ତାର ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା ଉପରାଜ୍ୟପାଳ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 12 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who is the first women Chief Justice of Manipur High Court? Manipur ହାଇକୋର୍ଟର ପ୍ରଥମ ମହିଳା ଚିଫ୍ ଜଷ୍ଟିସ୍ କିଏ ଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the first chairman of the National Commission for Women? ତ ଦେଖନ୍ତୁ, NCW, National Commission for ଓମେନ୍ର ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।